ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ 10th class board ଏକ୍ଜାମ୍ରେ ହେଉଥିବା ଫିଜିକାଲ୍ ସାଇନ୍ସର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, pH ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ ପଚାରିଛି। କ'ଣ କ'ଣ ନା pHର ମୂଲ୍ୟ 1, 7 ଆଉ 14। ଆମେ ପୂର୍ବରୁ କ'ଣ ଜାଣିଛନ୍ତି? ଯେଉଁମାନେ ଦେଖିନାହ, ଯାଇକି ମୋ ପୂର୍ବ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ଏସବୁ ପଢ଼ିଛି। ତାହେଲେ ଆମେ କ'ଣ କରିବା ନା ୱାନ୍ଟା କ'ଣ ଇଣ୍ଡିକେଟ୍ କରେ? ୱାନ୍ ଇଣ୍ଡିକେଟ୍ କ'ଣ କରେ ନା ଷ୍ଟ୍ରଙ୍ଗ ଏସିଡ୍, ଷ୍ଟ୍ରଙ୍ଗ ଏସିଡ୍ କରେ। ତାହେଲେ ଷ୍ଟ୍ରଙ୍ଗ ଏସିଡ୍ ଆମେ କ'ଣ ଜାଣିଛନ୍ତି ନା ରେଡ୍ ହୁଏ ବୋଲି, ଲାଲ ହୁଏ ବୋଲି ଜାଣିଛନ୍ତି। ଗୋଟେ ଗଲା। ତାପରେ ପଚାରିଛି ସେଭେନ୍। ସେଭେନଟା ଆମେ କ'ଣ ଜାଣିଛନ୍ତି? ସେଭେନ୍ ଇଣ୍ଡିକେଟ୍ କ'ଣ କରେ? ସେଭେନ୍ ଇଣ୍ଡିକେଟ୍ କରେ କ'ଣ? ଯେଉଁଟାକି ନ୍ୟୁଟ୍ରାଲ୍ ସଲ୍ୟୁସନ୍। ନ୍ୟୁଟ୍ରାଲ୍ ସଲ୍ୟୁସନ୍ ଏଟା ବି ଜାଣିଛନ୍ତି। ତ କ'ଣ ଇଣ୍ଡିକେଟ୍ କରେ? ଯେଉଁଟାକି ଗ୍ରୀନ୍, ସବୁଜ ଗଲା। ତାପରେ କ'ଣ କହିଛି? 14। 14 କ'ଣ ଇଣ୍ଡିକେଟ୍ କରେ ବା 14 କ'ଣ ଇଣ୍ଡିକେଟ୍ କରେ? ଇଣ୍ଡିକେଟ୍ କରେ ହେଉଛି, ପ୍ରଥମେ ହେଲା 1 ଇଣ୍ଡିକେଟ୍ କ'ଣ କରୁଥିଲା? ଷ୍ଟ୍ରଙ୍ଗ ଏସିଡ୍, ଯେଉଁଟାକି ଲାଲ ହୁଏ। ସେଭେନଟା ଇଣ୍ଡିକେଟ୍ କ'ଣ କରୁଥିଲା ନା ନ୍ୟୁଟ୍ରାଲ୍ ସଲ୍ୟୁସନ୍, ଯେଉଁଟା ଗ୍ରୀନ୍ ହେବ। 14ଟା ଇଣ୍ଡିକେଟ୍ କ'ଣ କରେ? ଯେଉଁଟାକି ଷ୍ଟ୍ରଙ୍ଗ ବେସ୍। ଷ୍ଟ୍ରଙ୍ଗ ବେସ୍ କ'ଣ ଇଣ୍ଡିକେଟ୍ କରିଥାଏ? ଯେଉଁଟାକି ବ୍ଲୁ। ବୁଝିଗଲେ? ଏଇଟା ହେଉଛି 14ଟା କ'ଣ ଗୋଟେ କ୍ଷାରୀୟ, ଯେଉଁଟାକି ନୀଳ ହେଉଛି। ୱାନ୍ଟା କ'ଣ ନା ଏସିଡ୍, ଅମ୍ଳ, ଯେଉଁଟାକି ଲାଲ ହେଉଛି। ଯେମିତି ଏମିତି ପଢ଼ିଥିଲେ ଆମେ କୋଉଭଳି, ଯେଉଁଟାକି ଏମିତି ଥିଲା। ଏଇଟା ହେଲା 1, ଏଇଟା ହେଲା 7, ଏଇଟା ହେଲା 14। ଏଇଠୁ ଏତିକି କ'ଣ ଥିଲା? 1 ଟୁ 7 ଏସିଡ୍ ଥିଲା। ଏଇଟା କ'ଣ ଥିଲା? ବେସ୍ ଥିଲା। ଏଇଟା କ'ଣ? ସେଭେନଟା କ'ଣ ଥିଲା ନା ନ୍ୟୁଟ୍ରାଲ୍ ଥିଲା। ବୁଝିପାରିଲେ? ତାହେଲେ ଆମର କ'ଣ ଆସିଲା? ଲାଲ, ସବୁଜ ଆଉ ନୀଳ। ତାହେଲେ ଏଇଟା option number B correct answer, option number B। ବୁଝିପାରିଲେ? ଲାଲ, ସବୁଜ ଆଉ ନୀଳ କେମିତି ହେଉଛି ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 2, ଡୋବେରାଇନରଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ ବୋଲି ପଚାରିଛି। ଆମକୁ କ'ଣ ପଚାରିଛି? ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ କହିଛି ନା ଏକ୍ସ ବୋଲି କହିଛି। ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ କହିଛି? ୱାଇ ବୋଲି କହିଛି। ତାହେଲେ ଆମର କ'ଣ ପଚାରିଛି? ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ? ଆମର ପ୍ରଥମଟା ଯଦି ଏକ୍ସ ହେଲା, ଶେଷଟା ୱାଇ ହେଲା, ତା ମଝିଟା ହେଲେ କ'ଣ ହେବ? ତା ଅଧା ହେବ। ତାହେଲେ X plus Y by 2, ତା ଅଧା। ବୁଝିପାରିଲେ? ତାହେଲେ correct answer option number B ନା ଡି, ଯେଉଁଟାକି X plus Y by 2। ବୁଝିପାରିଲେ କେମିତି ହେଉଛି? କ୍ୱେଶ୍ଚନ୍ ନମ୍ବର 3, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ ଗଣନା କର ପଚାରିଛି। ତାହେଲେ ଆମକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ ଗଣନା କରତେ କହିଛି। ଆମେ ପ୍ରଥମେ କ'ଣ କରିବା? ପ୍ରତିରୋଧର କ'ଣ ନା 1 ବାଇ RP, ଯେଉଁଟାକି କେତେ? 1 ବାଇ RP, ଯେଉଁଟାକି ପ୍ରତିରୋଧ ଏଇ ଦୁଇଟା, ଯେଉଁଟା କ'ଣ ହେବ ନା 1 by 6 ohm plus 1 by କେତେ ନା 3 ଓମ୍। ତାହେଲେ କେତେ ହେବ? ଯେଉଁଟାକି 6 ଆଉ 3ର ଲସାଗୁ କେତେ? 6। ତାହେଲେ କ'ଣ ହେବ ନା 1 ପ୍ଲସ୍ 3 ଦୁନେ 6, 2, ଯେଉଁଟାକି 3 ବାଇ 6 ବା 3 ବାଇ 6, 3 ଦୁନେ 6, 1 ବାଇ 2 ଓମ୍। ବୁଝିପାରିଲ? ତାପରେ ସେ କ'ଣ ପଚାରିଛି? ଟୋଟାଲ୍ କହିଛି। ତାପରେ ଆମେ ଟୋଟାଲ୍ କାଢ଼ିବା। ଏଟା କେଉଁଟାରେ ଗଲା? ଏଟା ପ୍ରତିରୋଧର ଗଲା। ଏବେ ପଚାରିବା ଟୋଟାଲର। ଆର୍ ଟୋଟାଲ୍ କେତେ ହେବ? ଆର୍ ଟୋଟାଲ୍ କ'ଣ କହିଛି? ଆର୍ ଟୋଟାଲ୍ ଯେଉଁଟାକି ଆମର ପ୍ରଥମ କ'ଣ ଥିଲା? 2 ଓମ୍ ଥିଲା। 2 ohm plus 1 by RP କେତେ ବାହାରିଛି? 1 ବାଇ 2 ଓମ୍। ବୁଝିପାରିଲ? 1 ବାଇ 2 ଓମ୍ ଯେଉଁ ସେ କ'ଣ କହିଛି? ଆର୍ ଟୋଟାଲ୍ କ'ଣ କହିଛି? 2 ଓମ୍। ଆମର ଏଇଟା କ'ଣ ଦେଇଥିଲା? 2 ଓମ୍ ଦେଇଥିଲା। 2 ଓମ୍ ପ୍ଲସ୍ କେତେ କହିଛି? ଆମର ଏଇଟା କ'ଣ ବାହାରିଥିଲା? 1 ବାଇ RP ଯଦି ବାହାରିବ 1 ବାଇ 2 ଓମ୍, ଖାଲି ଯଦି RP କହିଥିବ କେତେ ହେବ ନା 2 ଓମ୍ ହେବ। ବୁଝିପାରିଲେ? ତାହେଲେ 2 2 4 ଓମ୍। ବୁଝିପାରିଲେ? Correct answer option number D, ଯେଉଁଟାକି 4 ଓମ୍। କ୍ୱେଶ୍ଚନ୍ ନମ୍ବର 4, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ କେତେ କହିଛି? 20 ଓମ୍ ଅଟେ କହିଛି। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି କରିବ ବୋଲି ପଚାରିଛି। ପ୍ରଥମେ ଜାଣିବା କେତେ ଆମ୍ପିୟର ନା 5 ଆମ୍ପିୟର। I କେତେ କହିଛି? ଯେଉଁଟାକି 5 ଆମ୍ପିୟର ବୋଲି କହିଛି। ଆର୍ କ'ଣ? ଆର୍ଟା ହେଉଛି, ଆଇଟା କ'ଣ? ଗୋଟେ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କେତେ, ଯେଉଁଟାକି ତାର ଇଏ ସିମ୍ବଲ କ'ଣ? I, ଯେଉଁଟାକି 5 ଆମ୍ପିୟର। ସେମିତି ଆର୍ କ'ଣ? ଆର୍ଟା ହେଉଛି ପ୍ରତିରୋଧ, ଯେଉଁଟାକି କେତେ କହିଛି? ଏ ଯେଉଁ ପ୍ରତିରୋଧଟା କେତେ କହିଛି? 20 ଓମ୍ ବୋଲି ପଚାରିଛି, କହିଛି। ସେଭଳିଆ ଟାଇମ୍ କେତେ? ଟାଇମ୍ କେତେ? ଟି କେତେ? ଯେଉଁଟାକି 30 ସେକେଣ୍ଡ। ବୁଝିପାରିଲ? ବିଦ୍ୟୁତ ସ୍ରୋତ ହେଲା 5 ଆମ୍ପିୟର, ପ୍ରତିରୋଧ ହେଲା 20 ଓମ୍, ଆଉ ହେଲା ସମୟ କେତେ ନା 30 ସେକେଣ୍ଡ। ତାର ସୂତ୍ର କ'ଣ ନା H equal to I square R T। I square R T ହେଲା ତାର ସୂତ୍ର। ତାହେଲେ I square କେତେ ହେବ ଏଠି? 5ର ସ୍କୋୟାର, ଆର୍ ସ୍କୋୟାର କେତେ ନା ଆର୍ କେତେ ନା 20 ଗୁଣ ଟି କେତେ? 30। ତାହେଲେ କେତେ ହେବ? 25, ପାଞ୍ଚ ପାଞ୍ଚ କେତେ? 25। 25 ଦୁନେ କେତେ? 50, ଯେଉଁଟାକି 500 ଗୁଣନ 30, ପାଞ୍ଚ ତିରି କେତେ? 15। 15ରୁ ତିନିଟା ଶୂନ, ଯେଉଁଟାକି 15,000 କେତେ ହେବ ନା ଜୁଲ୍ ହେବ। Correct answer option number D, 15,000 joule। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 5। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ ସେ ପଚାରିଛି। କେଉଁଟା କହିଛି ନା ଯେଉଁଟାକି ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କ'ଣ ହେବ ନା ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଯେଉଁଟାକି ଜଳରେ ଦ୍ରବଣୀୟ, ସେଟା କ'ଣ ନା ସେଟା ହେଉଛି calcium। Correct answer option number D। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6। ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ କେତେ ଦେଇଛି ନା 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? କେତେଟା ନା ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକ ପ୍ରତିରୋଧ କେତେ? 1/5। ଯଦି ପ୍ରତ୍ୟେକର ପଚାରିଛି, ମାନେ ଗୋଟେ କେତେ? 1/5। ତାହେଲେ ପାଞ୍ଚଟି ହେଲେ କେତେ? ପାଞ୍ଚଟା 1/5 ହେବ। ତାହେଲେ ସେ ପଚାରିଛି ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ। ତାହେଲେ ଆମର କ'ଣ କହିଛି? ଏନ୍ କେତେ କହିଛି? ଏନ୍ କେତେ କହିଛି? ଯେଉଁଟାକି 5 କହିଛି। ଆର୍ କେତେ କହିଛି? ପ୍ରତିରୋଧଟା ଯେଉଁଟାକି 1/5 ଓମ୍ କହିଛି। ବୁଝିପାରିଲ? ତାହେଲେ ସେଇଭଳିଆ ଆର୍ ଟୋଟାଲର ସୂତ୍ର କ'ଣ ନା R1 plus R2 plus dot dot କେତେ ନା ଆର୍ ଏନ୍। ସେମିତି ଆର୍ ଟୋଟାଲ ସୂତ୍ର ଆମେ ପକାଇବା। ଆମର କେତେଟା କହିଛି? ପାଞ୍ଚଟି କହିଛି। ତାହେଲେ କ'ଣ ହେବ? ଆର୍ ଟୋଟାଲ କେତେ? ଯେଉଁଟାକି R1 plus R2 plus R3 plus R4 plus R5। ତାହେଲେ କେତେ ହେବ ନା 1/5 plus 1/5 plus 1/5 plus 1/5 plus 1/5। କେତେ? ପାଞ୍ଚଟା ହେଲା। ତାକୁ ଆମେ କ'ଣ ବୋଲି ଲେଖିପାରିବା? ପାଞ୍ଚ ଗୁଣନ 1/5 ଲେଖିପାରିବା ନାହିଁ? ଗୋଟେ ସଂଖ୍ୟାକୁ ପାଞ୍ଚ ଥର ମିଶାଇବା ଯାହା, ପାଞ୍ଚ ଗୁଣି ଦେବା ସେଇଆ। ତାହେଲେ ପାଞ୍ଚ ପାଞ୍ଚ କଟିଗଲେ କେତେ ହେବ? 1 ଓମ୍ ହେବ। Correct answer option number B, 1 ohm। ବୁଝିପାରିଲ? ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କ'ଣ କରିବେ ନା ଅନ୍ୟମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। କ୍ୱେଶ୍ଚନ୍ ନମ୍ବର 7। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ସେ କ'ଣ ପଚାରିଛି? ଆମେ କ'ଣ ଜାଣିଛନ୍ତି? ସୂତ୍ର କ'ଣ? ଲେନ୍ସର ପାୱାରର ସୂତ୍ର ନା 1 by F equal to 1 by V minus 1 by U, ଜାଣିଛନ୍ତି। ଆମର ଏଠି କ'ଣ କହିଛି? ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ କହିଛି। ତାହେଲେ ଆମର କ'ଣ କହିଛି ନା you equal to କେତେ ନା ମାଇନସ୍ ଇନଫିନାଇଟ୍। ମାନେ ଏଠି କ'ଣ କହିଛି? ଦେଖିପାରିବ ନାହିଁ କହିଛି। ତାର ଭି କେତେ? ଯେଉଁଟାକି ମାଇନସ୍ ଡି। କେତେ କହିଛି? 2 ମିଟର କହିଛି, ମାଇନସ୍ 2 ମିଟର। ତାହେଲେ ସୂତ୍ର କ'ଣ ନା 1 by F equal to 1 by V minus 1 by U। 1 by V କେତେ କହିଛି? 1 ବାଇ ମାଇନସ୍ 2 କହିଛି, ମାଇନସ୍ 1 ବାଇ you କେତେ? 1 ବାଇ ମାଇନସ୍ ଇନଫିନାଇଟ୍, ଯେଉଁଟାକି ଇନଫିନାଇଟ୍ ମାନେ କ'ଣ? ଜିରୋ। ତାହେଲେ minus 1 by 2 minus 0, ଯେଉଁଟାକି minus 1 by 2। Correct answer option number B, ଯେଉଁଟାକି -0.50 D। ତାହେଲେ ମାଇନସ୍ ହାଫ୍ ଯାହା, ଏକର ଅଧା କେତେ? ହାଫ୍। ତାହେଲେ ଏକର ଅଧା ଯେଉଁଟା, ହାଫ୍ ଯେଉଁଟା, 1/2 ଯେଉଁଟା ବା 0.50 ସେଇଟା। ବୁଝିପାରିଲେ? ଏଇଟା correct answer option number B, -0.50 D। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 8। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ ତାହା ହେଲା କ'ଣ ପଚାରିଛି ନା ଷ୍ଟିଲ୍ ଆଉ କପର, ନା ଷ୍ଟିଲ୍ ଆଉ ସିଲଭର, ନା ଷ୍ଟିଲ୍ ଆଉ ଟିଣ, ନା ଷ୍ଟିଲ୍ ଆଉ ଆଇରନ୍। ଦସ୍ତା ଲେପନ ଏକ ପ୍ରଣାଳୀ ଯାହାକି କଳଙ୍କି ଲାଗିବାରେ ପ୍ରତିରୋଧ କରେ, କେଉଁଟା? ଷ୍ଟିଲ୍ ଆଉ iron. Correct answer option number D. Question number 9, ସାବୁନ ମିସେଲ୍ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ ସେଟା କ'ଣ ନା ମିସେଲ୍ର କେନ୍ଦ୍ରତା ତୈଳାକ୍ତ ମଇଳା ସଂଗୃହୀତ ହୁଏ, ନା ମିସେଲ୍ ଗୁଡ଼ିକ ଦ୍ରବଣରେ କଲୋଏଡ୍ ରୂପେ ରହେ, ନା ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୁଏ, ଅପକ୍ଷେପିତ ହୁଏ ନାହିଁ, ସରି, ଅବକ୍ଷେପିତ ହୁଏ ନାହିଁ, ନା ଉପରୋକ୍ତ ସମସ୍ତ। ଯେଉଁଟାକି correct answer option number D, ଉପରୋକ୍ତ ସମସ୍ତ। ମିସେଲ୍ର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ, ମିସେଲ୍ ଗୁଡ଼ିକ କ'ଣ ନା ଦ୍ରବଣରେ କଲୋଏଡ୍ ରୂପେ ରହେ, ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ କ'ଣ ହୁଏ ନା ଅବକ୍ଷେପିତ ହୁଏ ନାହିଁ, ଯେଉଁଟାକି ଏସବୁ ସମସ୍ତ। ବୁଝିପାରିଲେ? Correct answer option number D. Question number 10, ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା କେତେ କହିଛି? 40, ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ତେଣୁ ସେଠି କ'ଣ କହିଛି? ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40, ତାହେଲେ ଏଠି ଏ କେତେ? ଯେଉଁଟା 40। ତାପରେ କ'ଣ ପଚାରିଛି? ଏଥିରେ 21ଟି ନ୍ୟୁଟ୍ରନ୍ ଥିଲା, ନ୍ୟୁଟ୍ରନ୍ କେତେଟା ନା 21ଟା। ତାପରେ କ'ଣ କହିଛି? ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ତାହେଲେ ଜେଡ୍ ଇକ୍ୱାଲ୍ ଟୁ କେତେ ହେବ ନା 40 ମାଇନସ୍ 21, ଯେଉଁଟାକି 19। ଆମର କ'ଣ ଥିଲା? 19ଟା କେଉଁଟା ନା ପଟାସିୟମ୍ କେ। ତାହେଲେ ଆମର କ'ଣ ଥିଲା? 2 8 8 1। ତାହେଲେ କେତେଟା ଲାଷ୍ଟକୁ ରହୁଛି? 8 2 10, 8 18, ଆଉ କେତେଟା? ଗୋଟେ, ଯେଉଁଟାକି correct answer option number A, group 1ରେ ରହିବେ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 11, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଇଥାନଲର ସଂକେତ କ'ଣ? ଯେଉଁଟାକି CH3CH2OH। ଏଟାର କ'ଣ ନା ଇଥାନଲ। ତାହେଲେ ଇଥାନୋଇକ୍ ଏସିଡ୍ କ'ଣ? ଯେଉଁଟାକି CH3COOH। ସେ କ'ଣ ପଚାରିଛି? ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଯେଉଁଟାକି correct answer option number B, ଜାରଣ। କ୍ୱେଶ୍ଚନ୍ ନମ୍ବର 12, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର କାମ କ'ଣ? ପ୍ରିଜିମ୍ ମଧ୍ୟରେ କ'ଣ କ'ଣ ନା ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର କାମ କ'ଣ? ଯେଉଁଟାକି ବିଚଳନ କୋଣ। Correct answer option number D. ବିଚଳନ କୋଣ କ'ଣ ନା ଯେଉଁଟାକି ଆଲୋକର ବକ୍ରତାକୁ ମାପିଥାଏ। ବିଚଳନ କୋଣର କାମ କ'ଣ ନା ଆଲୋକର ବକ୍ରତାକୁ ମାପିଥାଏ, ତ ତାକୁ କ'ଣ ବୋଲି କୁହାଯାଏ ନା ବିଚଳନ କୋଣ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13, ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? କେତେ? ଏକରୁ ସାନ ଯେଉଁଟା ପ୍ରତିବିମ୍ବ ଛୋଟ, ଏକରୁ ବଡ଼ ଯେଉଁଟା ସେଟା କ'ଣ ହେବ? ବଡ଼ ହେବ। ତାହେଲେ ଆମର କ'ଣ ହେବ ନା ଯେଉଁଟାକି ଛୋଟ ହେବ। ଏକରୁ ସାନ ପଚାରିଛି, ସେ କ'ଣ କହିଛି? ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ ନା ଏକରୁ କମ୍। Correct answer option number A. Question number 14, ଆଲୋକର କେଉଁ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆଲୋକର କେଉଁ ପରି ଘଟଣା ପାଇଁ? ଯେଉଁଟାକି ବିଚ୍ଛୁରଣ। Correct answer option number A. Question number 15, ଯେ single bond C double bond O single bond OH ର ସକ୍ରିୟ ଗ୍ରୁପର ନାମ କ'ଣ ପଚାରିଛି? ଆଲଡିହାଇଡ୍ ନା କିଟୋ ନା କାର୍ବୋକ୍ସିଲିକ୍ ଏସିଡ୍ ନା ଆଲକିନ୍? ତାହେଲେ correct answer option number C, ଯେଉଁଟାକି carboxylic acid. Option number C. Carboxylic ଏସିଡ୍ର ସଂକେତ କ'ଣ ନା single bond C double bond O single bond OH। ବୁଝିପାରିଲ? ତାହେଲେ ସେମିତି କିଟୋନରେ କ'ଣ? କିଟୋନରେ ହେଉଛି ଯେଉଁଟା ସି ସିଙ୍ଗଲ ବଣ୍ଡ ସି ଯେଉଁଟାକି ଡବଲ ବଣ୍ଡ ଓ, ଏଇଟା ହେଲା କିଟୋନର ସଂକେତ। ସେମିତି ଆଲଡିହାଇଡ୍ର କ'ଣ? ଆଲଡିହାଇଡ୍ର ହେଉଛି single bond C double bond O ଯେଉଁଟାକି ଗୋଟେ ଏଚ୍, ଏଇଟା ହେଉଛି କ'ଣ ନା ଆଲଡିହାଇଡ୍। ସେମିତି ଆଲକିନ୍ର କ'ଣ? ଆଲକିନ୍ କ'ଣ? C single bond C double bond C, ଯେଉଁଟାକି ଇଏ ଗୋଟେ ଏଚ୍, ଇଏ ଗୋଟେ ଏଚ୍, ଇଏ ଗୋଟେ ଏଚ୍, ଏଠି ଗୋଟେ ଏଚ୍, ଏଠି ଯେଉଁଟାକି ଦୁଇଟା ଏଚ୍। ବୁଝିପାରିଲେ? ଏଇଟା କ'ଣ ନା ଆଲକିନ୍ର ସଂକେତ।
ଆଲକିନ୍ର ସଂକେତ ନୁହଁ, ଆମେ ଯଦି ଆଲକିନ୍ ପଚାରିଥିବ ତାହେଲେ ଏଇଭଳି କରିବେ, ବୁଝିପାରିଲେ? ଏଇଟା ତାର କ'ଣ ନା ତାର ଏକ୍ଜାମ୍ପଲ୍ ଦେଲି ଆଲକିନ୍ର ଏକ୍ଜାମ୍। ଯେତେବେଳେ ଆଲକିନ୍ ପଚାରିଥିବ ତାହେଲେ କ'ଣ ତାର ସେଟା ଗୋଟେ ଦ୍ୱିବନ୍ଧ ବାଲା, ତାହେଲେ ସେଟା କ'ଣ ନା ଡବଲ ବଣ୍ଡ ଆଲକିନ୍। ଆଲକିନ୍ଟା ତାକୁ ସବୁବେଳେ ମନେ ରଖିଥିବ, ସେ ନାମର ଶେଷରେ କ'ଣ ଥିବ? ENE ଯୋଗ ହୋଇଥିବ, ENE। ଯେମିତିକି ପ୍ରୋପିନ୍, ଯେଉଁଟା ପ୍ରୋପିନ୍ର ତାର ଉଦାହରଣ ଏଇଟା। ଏଇଟା ହେଉଛି ତାର କ'ଣ ନା ପ୍ରୋପିନ୍ର ସଂକେତ, ବୁଝିପାରିଲେ? ତାର ମନେ ରଖିବେ, କାର୍ବୋକ୍ସିଲିକ୍ ଏସିଡ୍ର କ'ଣ ସଂକେତ ହେଉଛି ଏଇଟା, ଆଲଡିହାଇଡ୍ର ସଂକେତ ହେଉଛି ଏଇଟା, କିଟୋନ୍ର ହେଉଛି ଏଇଟା। କ୍ୱେଶ୍ଚନ୍ ନମ୍ବର 16, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? କ'ଣ ହେବ? ଯେଉଁଟାକି ସବୁଠାରେ ସମାନ ରହିବ। Correct answer option number C. Question number 17, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? କେଉଁ ନିୟମ ଅନୁସାରେ? ଯେଉଁଟାକି ବସ୍ତୁତ୍ୱ ସଂରକ୍ଷଣ ନିୟମ। Correct answer option number A. Question number 18, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ ପଚାରିଛି। ତାହେଲେ କ'ଣ ଗାଢ଼ ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ର ସଂକେତ କ'ଣ ନା HNO3। ସେମିତି ତାପରେ କ'ଣ ପଚାରିଛି? ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି HCl, ତାର ଅନୁପାତ କେତେ ହେବ? ଏଇଟା ଟିକେ ଦେଖିବେ, 3:1 କି 1:3, ଯେଉଁଟାକି ମୁଁ କନଫ୍ୟୁଜ୍ ଅଛି। ଭାବୁଛି କରେକ୍ଟ ଆନ୍ସର୍ କେତେ ହେବ ନା ବି ହେବ। କ୍ୱେଶ୍ଚନ୍ ନମ୍ବର 19, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଗୋଟିଏ ଆଲୋକୀୟ ଉପକରଣ କେତୋଟି ଲେନ୍ସରେ ତିଆରି ହେଇଛି? ଦୁଇଟା ଲେନ୍ସରେ ତିଆରି ହେଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ କେତେ ନା 12 ଡି, ଆଉ ଗୋଟେ ହେଲା -2D। ଗୋଟେ ହେଲା +12D, ଆଉ ଗୋଟେ ହେଲା -2D। ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ ବୋଲି ପଚାରିଛି। ତାହେଲେ ପି ଟୋଟାଲ କେତେ? ପି ଟୋଟାଲ କେତେ ନା ଯେଉଁଟାକି +12 ପ୍ଲସ୍ -2, ଯେଉଁଟାକି 12 2 ଗଲେ କେତେ ନା 10। ସେମିତି ଫୋକସ୍ କ'ଣ କହିଛି? ଫୋକସ୍ କେମିତି କାଢ଼ିବା? ଯେଉଁଟାକି 1 ବାଇ ପି ଟୋଟାଲ କେତେ ହେବ? 1 ବାଇ ଯେଉଁଟାକି 10 ଡି, ଯେଉଁଟାକି କ'ଣ ନା 0.1 D। Correct answer option number D, metre. Correct answer କ'ଣ ନା ଅପସନ୍ ନମ୍ବର ଡି, 0.1 ମିଟର। କ୍ୱେଶ୍ଚନ୍ ନମ୍ବର 20, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ କେତେ ବୋଲି କ'ଣ ହେବ ବୋଲି ପଚାରିଛି। ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି, ବୁଝିପାରିଲ? ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ ବୋଲି ପଚାରିଛି। କ'ଣ ହେବ? ଯେଉଁଟାକି ପୃଷ୍ଠା ଭିତରକୁ ଯିବ। Correct answer option number A. Question number 21, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ? ଏଟା ପଢ଼ିଛନ୍ତି, କେତେ ନା 7ରୁ କମ୍। Correct answer option number B. Question number 22, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବ ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ବୋଲି ପଚାରିଛି। ଆଇଟା କ'ଣ? ଯେଉଁଟାକି ବିଦ୍ୟୁତ ସ୍ରୋତ। I equal to କେତେ ନା 1 ଏ, ଯେଉଁଟାକି ବିଦ୍ୟୁତ ସ୍ରୋତ। ସମୟ କେତେ କହିଛି? 16। ଟି କେତେ କହିଛି ନା 16 ସେକେଣ୍ଡ ବୋଲି କହିଛି। ତାହେଲେ କ୍ୟୁର ସୂତ୍ର କ'ଣ? କ୍ୟୁ ହେଲା I ଗୁଣନ ଟି, ଯେଉଁଟାକି 1 ଗୁଣନ 16 ବା 1 ଗୁଣନ 16 କେତେ ନା 16, ବୁଝିପାରିଲେ? ସେମିତି ଏନ୍ର କ'ଣ ସୂତ୍ର? N equal to Q by E. Q କେତେ? କ୍ୟୁ ବାହାରିଲା ଆମର 16। ଇ କେତେ? ଇ ଆଗରୁ ଆମେ ଜାଣିଛନ୍ତି କେତେ? E equal to 1.6 into 10 to the power minus 19 coulomb, ଯେଉଁଟାକୁ 16 by 1.6 into 10 to the power minus 19 coulomb, ଯେଉଁଟା କେତେ ହେବ କାଟିଦେଲା ପରେ 10 to the power 20। Correct answer option number B, 10 to the power 20. Question number 23, ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ, କ'ଣ କହିଛି, ନିରାପଦରେ ବ୍ୟବହୃତ ହୋଇପାରିବ? ଭି କେତେ, ମାନେ ଭୋଲ୍ଟ ବା ବିଦ୍ୟୁତ ଯୋଗାଣ ଯେଉଁଟା କେତେ ନା 240 ଭୋଲ୍ଟ, ଯେଉଁଟାକି I fuse କେତେ କହିଛି? 5 ଆମ୍ପିୟର କହିଛି। ବୁଝିପାରିଲେ? ତାହେଲେ ପି କ'ଣ? ପି ସୂତ୍ର ହେଲା ପି ଇକ୍ୱାଲ୍ ଟୁ ଭି ଗୁଣନ I. ଭି କେତେ? ଯେଉଁଟାକି 240 ଗୁଣନ 5, I ଯେଉଁଟାକି କ'ଣ କେତେ ବାହାରିବ? ଯେଉଁଟାକି 1200 ବାହାରିବ, 1200 ୱାଟ୍। ସେମିତି ତାପରେ କ'ଣ କହିଛି? ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ତାହେଲେ P light equal to P light ଯେଉଁଟା କେତେ ହେବ? ପି ଲାଇଟ୍ କେତେ କହିଛି? 40 କହିଛି। ପି ଲାଇଟ୍ 40 ଯଦି କହିଛି, ତାହେଲେ ସୂତ୍ର ଏନ୍ର ସୂତ୍ର କ'ଣ ନା P max by P light. P max କେତେ ଏଠି? 1200 ବାଇ ପି ଲାଇଟ୍ କେତେ? 40। ଶୂନ ଶୂନ କଟିଯିବ, 4 3 12, ଯେଉଁଟାକି 30। Correct answer option number D, ଯେଉଁଟାକି 30। କ୍ୱେଶ୍ଚନ୍ ନମ୍ବର 24, ଇଥେନ୍ ଅଣୁରେ କେତୋଟି ସହସଂଯୁଜ୍ୟ ବନ୍ଧ ଅଛି ବୋଲି ପଚାରିଛି। କେତୋଟା? ଇଥେନ୍ର କ'ଣ ନା C2H6 ପଚାରିଛି। ତାହେଲେ ଆମର ସି ବଣ୍ଡ ସି, ଏଇଟା କ'ଣ ନା ସିଙ୍ଗିଲ୍ ବଣ୍ଡ ବା ଏଇଟା ବନ୍ଧ ବୋଲି କୁହାହେଉଛି। ପଚାରିଛି କ'ଣ? ସହସଂଯୁଜ୍ୟ ବନ୍ଧ କେତେଟା ରହିଛି? ସେ ପଚାରିଛି କ'ଣ ନା C2H6, ଯେଉଁ ସି ସିଙ୍ଗିଲ୍ ବଣ୍ଡ ସି, ଯେଉଁଟା କେତେ ନା 1, 2, 3, 4, 5, 6, ଛଅଟା। ଆଉ ମଝିର ଗୋଟେ କେତେଟା ନା ଗୋଟେ, ଯେଉଁଟାକି 1 ପ୍ଲସ୍ 6 କେତେ ନା 7। କେମିତି ହେଲା ବୁଝିପାରିଲ? ଇଏ ଗୋଟେ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ଚାରି, ପାଞ୍ଚ, ପାଞ୍ଚ, ଛଅ, ଇଏ ମଝିର ଗୋଟେ ସାତ, ଯେଉଁଟାକି correct answer option number B, 7। Question number 25, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? MnO2, ଏଟା ଗୋଟେ ହେଉଛି ସଲିଡ୍, 4HCl, HClଟା କ'ଣ ଗୋଟେ ଆକ୍ୱେସ୍, MnCl2 ଯେଉଁଟା ଗୋଟେ solid plus 2H2 liquid plus Cl2 ହେଲା ଗ୍ୟାସ୍। କ'ଣ ପଚାରିଛି? କେଉଁଟା ବିଜାରକ? ଆମେ କ'ଣ ଜାଣିଛନ୍ତି? ଯେଉଁଟାର ହାଇଡ୍ରୋଜେନ୍ ଥାଏ, ମାନେ H ଥାଏ, ସେଟା ଗୋଟେ କ'ଣ ନା ବିଜାରକ। ଯେଉଁଟାର ଓ ଥାଏ, ମାନେ ଅକ୍ସିଜେନ୍ ଦେଉଛି, ଯେଉଁଟା କ'ଣ ହାଇଡ୍ରୋଜେନ୍ ଦେଉଛି, ମାନେ H ଦେଉଛି, ତାହେଲେ କ'ଣ ଏଟା ଗୋଟେ ବିଜାରକ ବୋଲି ଆମେ ଜାଣିବା। ଯଦି ଯେଉଁଟାରେ ଆମେ ଅକ୍ସିଜେନ୍ ଦେଉଛି, ତାହେଲେ ସେ କ'ଣ ନା ଜାରକ। ଏଠି ଆମକୁ କ'ଣ ପଚାରିଛି? ବିଜାରକ ପଚାରିଛି, ଯେଉଁଟାକି ହାଇଡ୍ରୋଜେନ୍ ଦେଉଛି। କେଉଁଟାରେ ଦେଉଛି ନା HCl, ଯେଉଁଟାକି hydrochloric acid. Correct answer option number B। ବୁଝିପାରିଲ? କହିଛି କ'ଣ ନା ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? କେଉଁ ଦର୍ପଣ ପାଇଁ? କେବଳ ସମତଳ ଦର୍ପଣ ନା କେବଳ ଅବତଳ ଦର୍ପଣ ନା କେବଳ ଉତ୍ତଳ ଦର୍ପଣ ନା ଉପରୋକ୍ତ ସମସ୍ତ ଦର୍ପଣ? ପଚାରିଛି କ'ଣ? ପ୍ରତିଫଳନ ନିୟମ ଗୁଡ଼ିକ ପାଇଁ ପ୍ରଯୁଜ୍ୟ କେଉଁଟା ନା ସମସ୍ତ, ଯେଉଁଟାକି ଉପରୋକ୍ତ ସମସ୍ତ ଦର୍ପଣ। Correct answer option number D। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ? କେଉଁଠି ନା ଦର୍ପଣର ବକ୍ରତା କେନ୍ଦ୍ରଠାରେ ରହିଲେ। Correct answer option number A. Question number 3, ଯେଉଁଟାକି କ'ଣ କହିଛି ନା ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? କେଉଁ ବର୍ଣ୍ଣର? ଯେଉଁଟାକି ଲାଲ। Correct answer option number A. Question number 4, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟା? କେଉଁଠି ବୋଲି ପଚାରିଛି ନା ଯେଉଁଟା ନରମ ଲୁହା। Correct answer option number B. Question number 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? କେଉଁଟା ନା ଓମ୍, ଆଉ ଗୋଟେ ହେଲା ampere. Correct answer option number D। Ohm ଆଉ ଏମ୍ପିୟର ହେଉଛି କ'ଣ ନା ବୈଦ୍ୟୁତିକ ପ୍ରତିରୋଧ ଆଉ ବିଦ୍ୟୁତ ସ୍ରୋତର ଏକକ ଅଟେ। କ୍ୱେଶ୍ଚନ୍ ନମ୍ବର 6, ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସାଳ ବସ୍ତୁକୁ କ'ଣ କୁହାଯାଏ? ଯେଉଁଟାକି କନୀନିକା। Correct answer option number C. Question number 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? କେଉଁଟା? ଯେଉଁଟାକି correct answer option number C। ଏଇଟା ହେଉଛି କ'ଣ ନା ବିଦ୍ୟୁତ ବଲ୍ବର ସଂକେତ। ସେମିତି ଏରେ କ'ଣ? ଏଇଟା ଗୋଟେ କ'ଣ ନା ଏଇଟା ହେଉଛି କାହାର ସଂକେତ? ପ୍ଲଗ୍ ବା ସୁଇଚ୍ର ସଂକେତ। ପ୍ଲଗ୍ ବା ସୁଇଚ୍ର ସଂକେତ କ'ଣ ଏଇଟା। ସେମିତି ଏଇଟା କାହାର? ଏଇଟା ହେଉଛି ପ୍ରତିରୋଧୀ। ପ୍ରତିରୋଧୀର ସଂକେତ କେଉଁଟା ନା ଏଇଟା। ସେମିତି ଏଟା କାହାର ସଂକେତ? ଯେଉଁଟା ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାରର ସଂକେତ କ'ଣ ନା ଏଇଟା। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପଚାରିଛି ନିରପେକ୍ଷ ବିନ୍ଦୁରେ ଛେଦ କରନ୍ତି। ଦୁଇଟା ଚୁମ୍ବକୀୟ କ୍ଷେତ୍ରରେଖାଟା କ'ଣ କରନ୍ତି ନା ନିରପେକ୍ଷ ବିନ୍ଦୁରେ ଛେଦ କରନ୍ତି, ନା ଉତ୍ତର ବା ଦକ୍ଷିଣ ମେରୁରେ ଛେଦ କରନ୍ତି, ନା ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ, ନା ଚୁମ୍ବକର ମଧ୍ୟଭାଗରେ ଛେଦ କରନ୍ତି। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖାଟା କେମିତି ସେ ଛେଦ କରିବେ? ଯେଉଁଟାକି ପରସ୍ପରକୁ କଦାପି ଛେଦ କରିବେ ନାହିଁ। Correct answer option number C. Question number 9, କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧକ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? କେତୋଟା? ସେ ପଚାରିଛି କ'ଣ? ପ୍ରତିରୋଧକ, 6 ଓମ୍ ପ୍ରତିରୋଧକ, ଯେଉଁଟାକି କ'ଣ ସୂତ୍ର ନା ଆର୍ ଟୋଟାଲ ଇକ୍ୱାଲ୍ ଟୁ କେତେ ନା ଆର୍ ବାଇ ଏନ୍। ଏଠି ଆର୍ ଟୋଟାଲ କେତେ? ଯେଉଁଟାକି 2। ଆର୍ ଟୋଟାଲ କେତେ ନା 2। ଆର୍ କେତେ ଏଠି କହିଛି? ଯେଉଁଟାକି 6, 6 ପ୍ରତିରୋଧକ କହିଛି। ଆର୍ ହେଲା 6 ବାଇ ଏନ୍। ଦେନ୍ କେତେ ହେବ ନା N equal to 6 by 2, 2 3 6, ଯେଉଁଟାକି 3। Correct answer option number C, ଯେଉଁଟାକି 3। କ୍ୱେଶ୍ଚନ୍ ନମ୍ବର 10, ବିଦ୍ୟୁତ ବହନ କରୁଥିବା ଯେଉଁଟାକି ସୋଲେନଏଡ଼ର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? କିପରି ହୁଏ? ଯେଉଁଟାକି ଅକ୍ଷ ସହ ସମାନ୍ତରାଳ। Correct answer option number A, ଅକ୍ଷ ସହ ସମାନ୍ତରାଳ ହୁଏ। କ୍ୱେଶ୍ଚନ୍ ନମ୍ବର 11, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? କେତେ ଘଣ୍ଟା ସହ ସମାନ, କେତେ ଜୁଲ୍ ସହ ସମାନ? ଯେଉଁଟା 3.6 into 10 to the power 6 joule ସହ ସମାନ। Correct answer option number B. କେମିତି ହେଉଛି ଦେଖିବା। ଆମେ କ'ଣ ଜାଣିଛନ୍ତି? ଗୋଟେ କିଲୋ ୱାଟ୍ଟା କେତେ watt? 10 to the power 3, 10 to the power 3 ବା 1000 ୱାଟ୍ ବୋଲି ଜାଣିଛନ୍ତି। ସେମିତି 1 ଆୱାର କେତେ ସେକେଣ୍ଡ ବୋଲି ଜାଣିଛନ୍ତି? ଗୋଟେ ଘଣ୍ଟା 3600 ସେକେଣ୍ଡ ବୋଲି ଜାଣିଛନ୍ତି। ତାହେଲେ ଇ ଇକ୍ୱାଲ୍ ଟୁ କେତେ ହେବ ନା ପି ଗୁଣନ ଟି। ପି କେତେ ନା 1 କିଲୋ ଆୱାର, ଟି କେତେ ଯେଉଁଟାକି 1 ଆୱାର। 1 କିଲୋ ୱାଟ୍ଟା କେତେ କହିଛି ନା 10 to the power 3, ଯେଉଁଟାକି 1000 ୱାଟ୍, ଗୁଣନ 1 ଆୱାରଟା କେତେ ନା 3600 ସେକେଣ୍ଡ। ବୁଝିପାରିଲେ? ତାହେଲେ ଟୋଟାଲ୍ କରିଦେଲେ କେତେ ବାହାରୁଛି ନା 3 2 5 ଯଦି ଦେଲା, ତାହେଲେ 3.6 into 10 to the power 6 joule. Point ଆସିଗଲା ମାନେ ଗୋଟେ ବଢ଼ିଯିବ, ତାହେଲେ 3.6 into 10 to the power joule. ବୁଝିପାରିଲେ? ଯେଉଁଟା correct answer option number B. Question number 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? କେଉଁଟା ଭୋଲ୍ଟେଜକୁ ସୂଚାଏ? ଆମେ ଜାଣିଛନ୍ତି ପି ଇକ୍ୱାଲ୍ ଟୁ କ'ଣ? ଯେଉଁଟା ଡବ୍ଲୁ ବାଇ ଟି। ବୁଝିପାରିଲେ? ବା ଆଉ କ'ଣ ନା P equal to I V. ଯେଉଁ I V, ତାହେଲେ ଏଠି ଆମେ ଭି କାଢ଼ିପାରିବା, ଯେଉଁଟାକି ପି ବାଇ I. P କେତେ କହିଛି? ଡବ୍ଲୁ ବାଇ ଟି କହିଛି। ତାହେଲେ ଏଇଠି ଆମେ କ'ଣ ପକାଇବା? ପି ଜାଗାର ଡବ୍ଲୁ ବାଇ ଟି ପକାଇବା। ତାପରେ ବାଇ କେତେ କହିଛି? I କହିଛି। I ଲେଖିଲେ ତାହେଲେ କେମିତି ବାହାରିବ? ଯେଉଁଟାକି ଡବ୍ଲୁ ବାଇ ଟି ଗୁଣନ କେତେ? I ଅଛି, 1 ବାଇ I, ଯେଉଁଟା W by I T. Correct answer option number A. ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 13, 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ପଚାରିଛି ଗୋଟେ ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହିତ ସମାନ? କେତେ ମାଇକ୍ରୋ ଆମ୍ପିୟର ସହିତ ଦେଖିବା। ଯେଉଁଟାକି ଗୋଟେ ମାଇକ୍ରୋ ଆମ୍ପିୟରଟା କ'ଣ ନା 10 to the power minus 6 ampere. ସେମିତି ଯଦି ଗୋଟେ ମାଇକ୍ରୋ ଆମ୍ପିୟର ଯଦି 10 to the minus 6 ampere ହେଉଛି, ତାହେଲେ 1 ଆମ୍ପିୟର କେତେ? ଗୋଟେ ଆମ୍ପିୟର କେତେ ନା 1 by 10 to the minus 6। ତାହେଲେ କେତେ ହେବ ନା ଟେନ୍ ଟୁ ଉପରକୁ ପଳେଇଲା ପରେ 10 to the power 6, ଯେଉଁଟା କରେକ୍ଟ ଆନ୍ସର୍ କେତେ? Option number D, 10 to the power 6। ତାହେଲେ ଗୋଟେ ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ନା 10 to the power 6 micro ampere ସହିତ ସମାନ। କ୍ୱେଶ୍ଚନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? କେଉଁଟା ଯେଉଁଟାକି 1 by F equal to 1 by V minus 1 by U. Correct answer option number B. କ'ଣ ପଚାରିଛି ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ ବୋଲି କୁହାଯାଏ ନା ଯେଉଁଟାକି ଦ୍ୱାରକ। Correct answer option number C. ସେମିତି ଦ୍ୱାରକ କାହାକୁ କୁହାଯାଏ? ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ ବୋଲି କୁହାଯାଏ। ଏଇଟା ପୁରା କ'ଣ ଗୋଟେ ଫର୍ମୁଲା, ଯେଉଁଟାକି ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ ବୋଲି କୁହାଯାଏ। ଏଇଟା କ'ଣ କରେ ନା ଏହା ଦର୍ପଣ ଆକାରକୁ ସୂଚାଏ। ଦର୍ପଣର କ'ଣ କରେ ନା ତା ଆକାରକୁ ସୂଚାଏ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 18, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? କିପରି ହେବ? ଯେଉଁଟାକି ଆଭାସୀ ଆଉ ସଳଖ ହେବ। Correct answer option number B. Question number 19, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ପଚାରିଛି କ'ଣ ନା ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ ବୋଲି କୁହାଯାଏ ନା ଜେନେରେଟର ବୋଲି କୁହାଯାଏ। Correct answer option number C. ସେମିତି ଗାଲଭୋମିଟର ଆଉ ଗୋଟେ ହେଲା ଏମିଟର। ଗାଲଭୋମିଟର ଆଉ ଏମିଟର ଏଗୁଡ଼ା ତ ସବୁ ଜାଣିଥିବେ। ଏମିଟରର କ'ଣ ଯେଉଁଟାକି ଏମିତି ତାର ସଂକେତ ହେଉଛି ଏ ରହିଥିବ, ଏମିତି ହେଇଥିବ, ଇଏ ପ୍ଲସ୍ ଇଏ ମାଇନସ୍। କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ପଚାରିଛି। 1 diopter equal to 1 by 1 meter ନା 1 ଡାଇପ୍ଟର ଯେଉଁଟାକି 1 by 1 centimeter, 1 diopter ହେଲା 1 meter by 1 newton, 1 diopter equal to 1 newton by 1 meter। ସେ ପଚାରିଛି କେଉଁଟା ଠିକ୍ ନୁହଁ। ସବୁ ତ ମିଟରରେ ରହିଛି, ଇଏ ବି ମିଟର, ଇଏ ବି ମିଟର, ଇଏ ବି ମିଟର। ତାହେଲେ ଏଇଟା କ'ଣ ଅଛି? ସେଣ୍ଟିମିଟର ଅଛି। ତାହେଲେ correct answer option number B, 1 diopter equal to 1 by 1 centimeter। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 21, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? କିପରି ହୁଏ? ଯେଉଁଟାକି ବାସ୍ତବ ଆଉ ଓଲଟା ହୁଏ। Correct answer option number D. Question number 22, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ପଚାରିଛି କ'ଣ? ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? କିପରି? ଆମର କ'ଣ ଥିଲା ନା ଲଘୁ ପତନ ହେଲେ ପରିପଥର ପ୍ରତିରୋଧ କ'ଣ ହୋଇଯାଏ? କମିଯାଏ। ଯେହେତୁ ପ୍ରତିରୋଧ ଆର୍ କ'ଣ କମିଯାଏ, ସେଥିପାଇଁ ବିଦ୍ୟୁତ ପ୍ରବାହ ସବୁବେଳେ ବଢ଼ିଯାଏ। ତାହେଲେ ସୂତ୍ର କ'ଣ ଥିଲା? I equal to V by R। ତାହେଲେ କ'ଣ ନା ପ୍ରତିରୋଧ ଯେତେବେଳେ ଆର୍ କମିଯିବ, ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହେବ ନା ବଢ଼ିଯିବ। Correct answer option number B. Question number 23, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଏ? କାହାର ଦିଗକୁ ସୂଚାଏ? ଯେଉଁଟାକି ବିଦ୍ୟୁତ ସ୍ରୋତ। Correct answer option number D, ବିଦ୍ୟୁତ ସ୍ରୋତ ଦିଗକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 24, ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ ବୋଲି ପଚାରିଛି। ତାହେଲେ ଆଇଟା କ'ଣ ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତର ଇଏ କ'ଣ? I. I ହେଲା 0.5 ଆମ୍ପିୟର। ବୁଝିପାରିଲେ? 1 ଘଣ୍ଟା କହିଛି ମାନେ ଏଇଟା ସମୟ। ସମୟ କେତେ ନା ଟି ହେଲା ଯେଉଁଟାକି 1 ଆୱାର ବା 3600 ସେକେଣ୍ଡ। ବୁଝିପାରିଲେ? ତାହେଲେ ସୂତ୍ର କ'ଣ? କ୍ୟୁ ଇକ୍ୱାଲ୍ ଟୁ I ଗୁଣନ ଟି। I ଏଠି କେତେ? 0.5 ଗୁଣ ଟି କେତେ ନା 3600 ସେକେଣ୍ଡ। ତାହେଲେ କେମିତି କାଢ଼ିବା ନା 5 ବାଇ 10 ଗୁଣନ 3600। 10 ତିରି 30, 10 60, ତାହେଲେ 360। 360ର 5 ଗୁଣିଲେ କେତେ ନା 1800। ତାହେଲେ correct answer option number B, 1800। Question number 25, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? କେଉଁଟା? ଯେଉଁଟାକି ସିଲିଆରୀ ମାଂସପେଶୀ। Correct answer option number C. ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। Thank you.